ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବର। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ସୂଚନା ଅଧିକାର କର୍ମୀ ପର୍ଶୁରାମ ପ୍ରଧାନଙ୍କର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଓ ଷଡ଼ଯନ୍ତ୍ରକାରୀକୁ ଗିରଫ କରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ନାକଟିଦେଉଳ ବାସିନ୍ଦା। ସମ୍ବଲପୁର ଏସ୍ପି କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାକଟିଦେଉଳ ପୋଲିସର ସନ୍ଦେହଜନକ ଭୂମିକା ଉପରେ ମଧ୍ୟ ତଦନ୍ତ ଦାବି କରିଛନ୍ତି ସମ୍ପର୍କୀୟ। ସୂଚନା ଅଧିକାର ବଳରେ ସାଲେଭଟା ସେବା ସମବାୟ ସମିତି ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ପର୍ଶୁରାମ। ଏହାପରେ ଭିଜିଲାନ୍ସ ବିଭାଗ ଦ୍ୱାରା ହୋଇଥିଲା କାର୍ଯ୍ୟାନୁଷ୍ଠାନ। ପରେ ଷଡ଼ଯନ୍ତ୍ର କରି ପର୍ଶୁରାମକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଓ ଷଡ଼ଯନ୍ତ୍ରକାରୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଛି,
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ଅଛୁ ସମ୍ବଲପୁର ଜିଲ୍ଲାର ଏସ୍ପିଙ୍କ କାର୍ଯ୍ୟାଳୟରେ, ଯିଏ କି ସାଲେଭଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ନାକଟିଦେଉଳ ବ୍ଲକ ସାଲେଭଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପର୍ଶୁରାମ ପ୍ରଧାନ, ସେ ଜଣେ ସୂଚନା ଅଧିକାର କର୍ମୀ ଥିଲେ। ସୂଚନା ଅଧିକାର ବଳରେ ସେ ସାଲେଭଟା ସେବା ସମବାୟରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ଏବଂ ଏହାପରେ ଭିଜିଲାନ୍ସ ତଦନ୍ତ କରାଯାଇଥିଲା ଏବଂ ଭିଜିଲାନ୍ସରେ ଯେଉଁମାନେ ଥିଲେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରାଯାଇଥିଲା। ଏହାପରେ ଆକ୍ରୋଶମୂଳକ ଭାବେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀଙ୍କୁ, ଯେଉଁମାନେ ମୁଖ୍ୟ ହତ୍ୟାକାରୀ ଅଛନ୍ତି, ଯେଉଁ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁକରି ସ୍ଥାନୀୟ ଲୋକେ, ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଆସି ଏସ୍ପିଙ୍କ ଠାରେ ଦାବି କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ ରହିଛି ମୁଖ୍ୟତଃ ଆପଣଙ୍କର ଦାବି?
ଆମର ଦାବି ହେଉଛି 6 ଜଣ ଆସାମୀ ଲୋକ ତାଙ୍କୁ ହତ୍ୟା କରିଛନ୍ତି ପର୍ଶୁରାମ ପ୍ରଧାନଙ୍କୁ, 2 ଜଣ କେବଳ ଆରେଷ୍ଟ ହେଇଛନ୍ତି, ଆଉ 4 ଜଣଙ୍କୁ ତୁରନ୍ତ ଆରେଷ୍ଟ କରାଯିବା ପାଇଁ ଆମେ ଦାବି କରୁଛୁ। ଏପର୍ଯ୍ୟନ୍ତ ସେମାନେ ଦୀର୍ଘ 27 ତାରିଖ ଆଜି ପର୍ଯ୍ୟନ୍ତ, ଗଲା 27 ତାରିଖ ଆଜି ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନାହାନ୍ତି। ପୋଲିସର ଖାମଖିଆଲ ନୀତି ଯୋଗୁଁ ସେମାନେ ଆରେଷ୍ଟ ହେଇପାରୁନାହାନ୍ତି ବୋଲି ଆମେ ବିଶ୍ୱାସ କରୁଛୁ।
ପୋଲିସର ଖାମଖିଆଲି ନୀତି ରହୁଛି,
ହଁ, ପୋଲିସର ଖାମଖିଆଲ। ତାର ଏ କେସ୍ର ସହଯୋଗୀ କିଶୋରୀ ପ୍ରଧାନ ମୁଖ୍ୟ ଆସାମୀ। ସେମାନେ ରିଙ୍ଗ ମାଷ୍ଟର 50-60 ଜଣଙ୍କୁ ବୁଦା ଫୁଦା କାଟିକିରି କିନ୍ତୁ ମାରୁଆ ନେଇକି କଟାସାର ଘାଟିରେ ତାକୁ ପ୍ଲାନ୍ କରିକି ସବୁ ଠେଙ୍ଗା ପୂଜା କରିଛନ୍ତି। ତାର ବି ଇନକ୍ୱାରି କରାଯାଇନି।
ଇନକ୍ୱାରି କରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ।
କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ। କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଲେ ସବୁ ପର୍ଦ୍ଦାଫାଶ ହେଇଯିବ ସବୁ ଜିନିଷର।
ଏସ୍ପିଙ୍କୁ କ'ଣ କହିଲେ ଆପଣ?
ସାର୍, ମୁଁ ଯାଇନି।
କ'ଣ କହିଲେ ଏସ୍ପି? କ'ଣ
ଏସ୍ପିଙ୍କୁ ଗୋଟେ ଜିନିଷ କୁହାହେଲା କି ସ୍ଥାନୀୟ ଆଇଆଇସିଙ୍କ ତରଫରୁ ପ୍ରପର କୋଅପରେସନ୍ ମିଳିନାହିଁ। ସେଥିପାଇଁ ଆମେ ତାଙ୍କୁ କହୁଥିଲୁ କି ବାକି ଯେଉଁ 4 ଜଣ ଆରେଷ୍ଟ ହେଇନାହାନ୍ତି, ସେଇଟା ଯେଉଁ ଡିଲେ ହେଉଛି ଅନଲି because of ସ୍ଥାନୀୟ ଆଇଆଇସିଙ୍କର ମେ ବି ତାଙ୍କ ସାଙ୍ଗରେ ମିଶିଥାଇ ପାରନ୍ତି। କିନ୍ତୁ ଏସ୍ପି ସେ ନିଜେ ଆସିଓର କରିଛନ୍ତି ଯେ ବାକି 4 ଜଣଙ୍କ ନାଁରେ ମଧ୍ୟ ଆରେଷ୍ଟ ୱାରେଣ୍ଟ ବାହାରି ଯାଇଛି, ସେମାନଙ୍କୁ ମଧ୍ୟ ସେ ଅତି ଶୀଘ୍ର ଧରିଦେବେ।
ନା, କିନ୍ତୁ ଏତେ ବିଳମ୍ବ ହେଉଛି କାହିଁକି?
ବିଳମ୍ବ ହେଉଛି ଏଇଠି ସ୍ଥାନୀୟ ପୋଲିସର ଅସହଯୋଗ ଏବଂ କିନ୍ତୁ ଏସ୍ପି ଆମକୁ ଆସିଓର କରିଛନ୍ତି ଯେ ସେ ଏଇ କିଛି ଦିନ ସମୟ ମାଗିଛନ୍ତି, ଏଇ ସମୟ ଭିତରେ ସେ ସେମାନଙ୍କୁ ଆରେଷ୍ଟ କରିବେ ବୋଲି।
କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରାଯାଇ। ଲକ୍ଷ୍ମୀନାରାୟଣ, ଗୋଟେ ବଡ଼ ଘଟଣା, ଯେହେତୁ କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ପର୍ଶୁରାମ, ଯିଏକି ସେ ଅଞ୍ଚଳର ସମାଜସେବୀ ଥିଲେ, ପୂର୍ବତନ ସରପଞ୍ଚ ଥିଲେ, ତାଙ୍କୁ ଏଭଳି ଭାବେ ହତ୍ୟାକାଣ୍ଡ ଯେଉଁ କରାଯାଇଛି ଷଡ଼ଯନ୍ତ୍ରରେ, ଆଉ କେଉଁମାନେ ଅଛନ୍ତି ଯେଉଁମାନଙ୍କୁ ପୋଲିସ ଜାଣି ଆରେଷ୍ଟ କରୁନାହିଁ?
ମୁଁ ତ ମୂଳରୁ କହିବି, ଆମ ଅଞ୍ଚଳର ଲଢ଼ୁଆ ନେତା ପରଶୁବାବୁଙ୍କୁ ଏ ସରକାର, ପ୍ରଶାସନ ହିଁ ହତ୍ୟା କରିଛି। ସେ ଯେତେବେଳେ ଆରଟିଆଇରେ 10 କୋଟିଠୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ଖୁଲାସା କଲେ ଆରଟିଆଇ ବଳରେ, ତାପରେ ଯଦି ସମବାୟ ବିଭାଗ ତୁରନ୍ତ ଆକ୍ସନ ନେଇଥାନ୍ତା, ଭିଜିଲାନ୍ସ ଯଦି ହେଉଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଭିଜିଲାନ୍ସ ବିଭାଗ ଯଦି ତୁରନ୍ତ ପଦକ୍ଷେପ ନେଇଥାନ୍ତା, ଆଜି ହତ୍ୟାକାରୀମାନେ ସାହସ କରିପାରିନଥାନ୍ତେ, ଷଡ଼ଯନ୍ତ୍ରକାରୀମାନେ ସାହସ କରିପାରିନଥାନ୍ତେ ପରଶୁବାବୁଙ୍କୁ ହତ୍ୟା କରିବା ଲାଗି।
କୋଟି କୋଟି ଟଙ୍କାର ଯାହା ସମବାୟ ବିଭାଗରେ ସେଇଠି ଦୁର୍ନୀତି ହେଇଛି କୁହାଯାଉଛି, କ'ଣ ପର୍ଦ୍ଦାଫାଶ କରିଥିଲେ ସେ?
ସେ ଅନେକ ଥର ଅଞ୍ଚଳର ସେବା ପାଇଁ ସେବା ସମବାୟ ସମିତିର ସମ୍ପାଦକ ଦଶରଥ ଧଳ, ସମ୍ପାଦକ ସମିତିର ସଭାପତି କିଶୋରୀ ଚନ୍ଦ୍ର ପ୍ରଧାନ, ଏମାନଙ୍କର ପ୍ରରୋଚନାରେ ସୂଚନା ଅଧିକାର ସେ ବାରମ୍ବାର ମାଗନ୍ତି, ଲୋକଙ୍କର ମଙ୍ଗଳ ପାଇଁ ଚିନ୍ତା କରୁଥିଲେ, ଅଞ୍ଚଳର ବିକାଶ କଥା ଚିନ୍ତା କରୁଥିଲେ, କିନ୍ତୁ ସେଥିପାଇଁ ତାକୁ ଭିଜିଲାନ୍ସ ଜାଲରେ ତାକୁ ଦଶରଥ ଧଳକୁ ମାନେ ପଡ଼ିଥିଲା।
ଅଞ୍ଚଳର ମଙ୍ଗଳ ପାଇଁ ଚିନ୍ତା କରୁଥିଲେ ପର୍ଶୁରାମ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ଏଇଥିପାଇଁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବର୍ତ୍ତମାନ ନାକଟିଦେଉଳ ବାସିନ୍ଦା ରାସ୍ତାରୋକ କରିଛନ୍ତି।
ତାପରେ ୟାର।
ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।